ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome back to my new vlog. ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରିବି। ତ ଆମେ କୁଆଡ଼େ ଯାଉଛୁ ଏବେ? କୁଆଡ଼େ ଯାଉଛୁ ଆମେ? ଆମେ ଯାଉଛୁ ଏବେ ଝଙ୍କଡ଼ ଶାରଳା। ତ ଗୋଲୁର ଆଜି ଚୁଟି ପଡ଼ୁଛି ଶାରଳାରେ, ତ ଆମେ ସେଥିପାଇଁ ଯାଉଛୁ। ତ ଆମେ ସମସ୍ତେ ଯାଉଛୁ, ଦୁଇଟା ଗାଡ଼ିରେ ଯାଉଛୁ। ଏ ଗାଡ଼ିରେ ଅରୁଣ, ମୁଁ, ପୁଅ ଅଛୁ, ଆଉ ସେପଟ ଗାଡ଼ିରେ ପଛରେ ସେମାନେ ଆସୁଛନ୍ତି ମମି ହେରିକା, ଆଉ ସେମାନେ କି ଦିଦି ହେରିକା ଆଗରୁ ପଳେଇଛନ୍ତି। ତ ସେଠି ଯାଇକି ଆମେ ଦେଖାହେବା ସେମାନଙ୍କ ସହିତ। ଏବେ ଟାଇମ୍ 7ଟା କି 7:30 ହେଇସାରିଛି। ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, ଭୋକ ବି ଲାଗୁଛି। ବୋଧେ ବାଟରେ କେଉଁଠି ରହିକି ଖାଇବୁ। ତ ଆପଣମାନେ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ନିଶ୍ଚୟ ଜାଣିପାରିବେ। ମୁଁ ଏମିତି ଅପଡ଼େଟ୍ ଦେଉଥିବି, ତ ଷ୍ଟେ ଟ୍ୟୁନ୍।
ଏଇଟା ସବୁ ପୁରୁଣା ଷ୍ଟାଇଲ୍ ଖୁଣ୍ଟି, ଏପଟ ସବୁ ନୂଆ ଷ୍ଟାଇଲ୍ ଖୁଣ୍ଟି ବି ଲାଗିଛି।
କ'ଣ କହୁଛ?
ଖୁଣ୍ଟି ଗୁଡ଼ା ଦେଖ, ଏଇଟା ଦେଖୁଛୁ?
ହଁ।
ଏଇ ଖୁଣ୍ଟି, ଏଇ ଖୁଣ୍ଟି ଦେଖ।
ସେ ପୁରୁଣା।
ଏଗୁଡ଼ା ସବୁ ମାନେ କୋଉ ଅମଳ, ଇଂରେଜ ଅମଳ।
ପୁଆ, କ'ଣ କହିବୁ?
କଣ କରି ସକାଳୁ ଉଠିକି ଆଇଛି ଭଲ।
ହାଁ, ସକାଳୁ ଉଠିକି ଆସିଛୁ?
ଆରେ ନା ନା, ସେ କଥା କହିଲାନି। ମତେ କୋଉଟା ମଜା ଲାଗିଲା କହିଲୁ ନା, ସକାଳୁ ଉଠିକି ଆସିଛି, ଭଲ ଲାଗୁନି।
ସକାଳୁ ଉଠିକି ଆସିଛି, ସେ ନିଦ ନିଦ ଲାଗୁଛି ନା?
ଆକ୍ଚୁଆଲି ନା, ମୁଁ କହି ସତ କଥା କହିବି, ବେଷ୍ଟ ପାର୍ଟ ଟ୍ରାଭେଲିଂ ହେଲା ମାନେ 5:30ରୁ 8 ଭିତରେ।
କିନ୍ତୁ ସେତେବେଳେ ନିଦ ହିଁ ଭାଙ୍ଗିବନି।
ତୁ ଶୀଘ୍ର ଶୋଇଲେ ଶୀଘ୍ର ଉଠିବ। ମୁଁ କାଲିଠୁ କଣ କହୁଛି, ମୁଁ 10ଟା 11ଟା।
ଆରେ ଆମେ କାଲି ଶୋଇଲା ବେଳକୁ ବହୁତ ଲେଟ୍ ହେଲା, ଗୋଟେ ନା ପୁଆ?
2ଟାରେ ଶୋଇଲା।
ଗୋଟେ 2ଟା ଶୋଇଛୁ?
ନାଇଁ, ମୁଁ ଶୋଇ ପଡିଥିଲି ନା 9ଟାରୁ।
9ଟା।
ତାପରେ ଉଠିଲି, ପିଣ୍ଟୁ ହେରିକା 12ଟା 1ଟାରେ ଆସିଲେ ବୋଧେ। ପିଣ୍ଟୁ ତ ପୁରା ଟାୟାର୍ଡ ହେଇଯାଇଛି।
ଭଲ ଖାଇବା ଏଇଠି ବା, ଏଇଠି ତ ଖାଇବା ଆଉ।
କୋଉଠି?
ଏଇଠି, ଏଇଗୁଡ଼ା।
ଏଇଗୁଡ଼ା କ'ଣ ବା?
ଏଇଠି ଆଉ ଭଲ କଣ? ଇଏ ଭଲ ତ ଶସ୍ତା ସୁନ୍ଦର ଭଲ।
ଷ୍ଟାର୍ଟ ହେଇଗଲା ଦହିବରା ଖାଇବା।
ଏଇଠି ଦେଖିଲ, ଏଇଠି ପଚାରିଲ ଦିଟା।
ଅନ୍ନ ଭୋକ ହେଲା ନା କ'ଣ? ଏଇ କହ। ଭୋକ ହେଲା ନା ଦିଦି? ଏଇଟା ଆମେ କୋଉଠି ହେଲେ?
ଏଇଟା ମୁଁ ଜାଣିନି।
ଏଇଟା ବାରଙ୍ଗ, ତ୍ରିଶୁଳିଆ, ତ୍ରିଶୁଳିଆ ଏଇଟା। ଆମେ ତ୍ରିଶୁଳିଆରେ ଦହିବରା ଖାଇବୁ।
ଆଉ 5ଟା କଣ?
ଖାଲି ବରା ତରକାରୀ ଇଡଲି।
ହବ, ଦହିବରା ହବ।
ଇଡଲି ଦହିବରା।
କିଏ ଖାଇବ?
ତମେ ହିଁ ଖାଇବ।
ମମି କହୁଛନ୍ତି ଇଡଲି ଖାଇବି, ଇଡଲି ନେଇଯିବି ହାଫ୍ଟେ।
ନା, ଇଡଲି ଥାଉ, ସେ ଦହିବରା ଖାଇବ।
ପଚାରି ଆସ, ମମି ଅଛନ୍ତି ଯଦି ଖାଇବା ଯାହା।
ହଁ, ମୁଁ ନହେଲେ ନେଇ ଆସିବି ଆଉ।
ପଚାର ଦଉନ ନହେଲେ। ତ ଯା। ଯୋ ଖାଇ କୁହ କେମିତି ହେଇଛି। ମାନେ ମୁଁ ବନେଇଛି, ମୁଁ ପଚାରୁଛି। ହଁ, ଗରମ ଗରମ ହେଇଥିଲା, ଗରମ।
ଯୋଉ ଗାଡ଼ିରେ ବନେଇବ।
ସେଟା ୱାଇଡ୍ ଆଙ୍ଗେଲ ଅଛି।
ଦହିବରା ବାଲା ଆମକୁ ଚିରା ନ ଦେଇଛି, ମୁଁ ଯାଉ ତାକୁ ସାଙ୍ଗେ ସାଙ୍ଗେ ଫେରେଇକି।
ସାର୍, ସାର୍, କାଇଁ ଖାଇଲନି? କାଇଁ ଖାଇଲନି? ହଁ, ଚିକେନ ଖାଇବ? କୋଉଠୁ ଖାଇବ ଏଇନା ସକାଳୁ ସକାଳୁ? କାଲି ରାତିରେ ଖାଇକି ମନ ଭରିନି? ହଁ ସାର୍, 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 ତମ ମୁହଁ, ତମ ଯୋଉ ମୁହଁ।
ନାଲି ପଡିଯାଉଛି ନାଜରେ, ନାଜରେ ନାଲି ପଡିଯାଉଛି ନା? କାଇଁ ଏତେ ଲାଜ? ଆଁ ସାର୍, କହୁନ।
ବସ ବସ ବସ।
ଏତେ ଲାଜ କଣ? ଏ ତୋ ସ୍ୱାମୀର ଏତେ ଲାଜ କଣ? ମୋଟି, ତୋ ସ୍ୱାମୀର ଏତେ ଲାଜ କଣ?
ଲାଜ କରି ଲତା ସେ।
ତା ପୁରା ନାଲି ପଡିଯାଉଛି ପୁରା ଇଏ ମୁହଁ। ତ ଆମେ ଆସି ପହଞ୍ଚି ଯାଇଛୁ, ପହଞ୍ଚି ଗଲୁଣୁ, ଠିଆ ହେଇଛୁ ଏବେ, ଗାଡ଼ି ପାର୍କିଂ ହଉଛି।
ଲୋକଙ୍କୁ ରୋଗ କରେଇବ ନା କଣ? ଗୋଟେ କେତେ ଧୂଳି ଯାଉଛି, ଖୋଲା ମେଲା ସବୁ କରିଦେଇଛି।
ଦିଦି।
ଧୂଳି ଖାଇବ ନା ବରା ଖାଇବ, ମୁଁ ବି ବୁଝିପାରୁନି।
କୋଉଟା? ହଁ, ସବୁ ମତେ ଲାଗୁଛି ସେ ଅଲଗା ଛାଣିକି ଦବ ସେଇଟା, ମାନେ ଦେଖେଇବା ପାଇଁ କରୁଛି।
ଦେଖେଇବା ପାଇଁ, ଦେଖେଇବା ପାଇଁ କଥା।
ଏଇ ବରା ଦୋକାନଟା, ସାଇଡ୍ ବରା ଦୋକାନ।
କରିବା ତାର।
ତ ଆମେ ପହଞ୍ଚି ଗଲୁ, ଏବେ ମନ୍ଦିର ଯିବୁ।
ମମି।
ହଉ, ତୁ ଆଣି ଦଉନୁ। ନା ନା, ମୁଁ ଖାଇବିନି। ଶିଲ, ଏଇ ଧୂଳି ମୂଳିରେ କିଏ ଗୁପଚୁପ ଖାଇବ?
କେତେ ଧୂଳିରେ ଦେଖନ୍ତୁ।
ଏ କୁକୁରକୁ ସେଠି।
ଏ ମମି, ମମି।
ସେଇଠି କୁକୁର, ସେଇଠି ବା ସେ ମୁହଁରେ। ମୋ ଦେହ ଭଲ ନାହିଁ।
ଏଇ ମମି, ସେ ବାଟଟା ମତେ ଭଲ ଲାଗିଲା ଆସିଲାକୁ, ଯୋଉ ଛୋଟ ଛୋଟ ରାସ୍ତା ଯୋଉ ହେଇଥିଲା, କୁନି କୁନି।
ଛୋଟିଆ ରାସ୍ତା ତ ସବୁ ମାଡ଼ି ଯାଇନି।
ଗାଁ ପୁରା, ଆଉ ଯାହା କହିବାକୁ, ମାନେ କହିବାକୁ ଗଲେ ଗାଁ ଗାଁ ତ କହିବାକୁ ଗଲେ କଣ।
ଇଏ ସଂକୀର୍ତ୍ତନ କରିବେ ନା?
କଣ କହୁଛୁ? ଆଁ, କଣ କହୁଛୁ? ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଲି ଗଙ୍ଗାପାଟଣାର ଗୋଟେ ଝିଅ, ଆଉ ଇଏ ହେଲା ଆମର ଜୋଇଁ ପୁଅ। ଏ ଗଞ୍ଜିଟା ଭଲ ହେଇଛି।
ଫଟୋ ଉଠୁଛି।
ଏଇ ବଢିଆ ବ୍ୟାକଗ୍ରାଉଣ୍ଡଟା ତ ତମର ବଢିଆ ହେଇଛି, ଆଉ ଏଇଠି ଗୋଟେ ଫଟୋ ଉଠା ହବ ଆଉ।
ଇଏ ବଢିଆ ଲାଗୁଛି, ବଢିଆ ଲାଗୁଛି।
ଠିଆ ହୁଅ, ଠିଆ ହୁଅ। ଫଟୋ ଏଇଠି ଉଠେଇବ ନା?
ପୋଜ ଦିଅ। ଧେ ତ କହିକି ଦେଇ ଦଉଛି ପୋଜ। ଏ ଉଠେଇଲୁ, ଉଠେଇଲୁ ମୋର ମୋର।
କୁଆଡ଼େ ଗଲେ କୁଆଡ଼େ?
ଫଟୋ ଉଠା ହଉଛି ନା?
ଆସିନାହାନ୍ତି ବା।
ଏ ରୁହ ବା, ମଝିରେ ପଶିଛନ୍ତି ଏମାନେ।
ଉଠା।
ସବୁ ମିଳନ ହେଇଗଲା। ଦେଖାଉ ସମସ୍ତଙ୍କୁ ବା। ଆସିନାହାନ୍ତି, ରହିଯିବେ ଆଜି। ନାଇଁ, ଗାଡ଼ି ଅଛନ୍ତି।
ଭଲ ଲାଗୁଛି। ଏଇଟା ଗଲୁ, ଏଇଟା ଗଲୁ, ଏଇଟା। ଏଇଟା ପୋଖରୀଟା ଅଛି।
ପାନିଆ ଦରଜି ମୁଣ୍ଡ କୁଣ୍ଡେଇବ।
ତ କିଛି କହୁନ, ମୁଁ ଖାଲି ଭିଡ଼ିଓଟା ଖାଲି ଅନ୍ କରି ଖାଲି ରଖିଛି। ତ ସ୍ୱାମୀ
ଯାଉଛି ପରା ଗୋଡ଼ ଧୋଇ।
ସରିଲା, ତା ଚୁଟି କାଟା ନଣ୍ଡା ହେଇଗଲା। ଆସୁନା।
ଝାଳ ବୋହିଯାଉଛି।
ଅରୁଣ। ମମି ଏଇଠି ଅଛି, ଆସ। ଜ୍ୟୋତି ଭାଉଜ।
ପୋଛି ପାଛି ହେଇସାରିଲେ ପିନ୍ଧିବ।
ଏଇଟା ଆମେ ପହଞ୍ଚିଗଲୁ ମନ୍ଦିରରେ ଏବେ। ଏଇଟା ଆମ ମନ୍ଦିରର ଭ୍ୟୁ। ଏମିତି କିଛି। ଗୋଲୁ ନଣ୍ଡା ହେଇଯାଇଛି। ଏବେ କଣ ପୂଜା ହବ? ଏଇ, ତୁ ତ ନିଜକୁ ଦେଖିବୁ, ତାପରେ ଜାଣିବୁ ଚୁଟି ଆଉ ନାହିଁ, ଚୁଟି ଆଉ ନାହିଁ। ଠିଆ ହେଇଛନ୍ତି। ଏଠି ଅଷ୍ଟପ୍ରହରୀ ହଉଛି ନା?
କିଛି କିଣାକିଣି କରୁଛୁ ଇଏ ପାଇଁ, ପୂଜା ପାଇଁ।
ଦୀପ କେତେଟା?
ମୋର ଗୋଟେ, ତୋର ଗୋଟେ, ଦି ଦିଟା ଜଳିଆ ନା?
ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ।
ଗୋଟେ, ଦିଟା, ତିନିଟା, ଚାରିଟା। ପାଣି କୋଉଠୁ ଆଣିଲ? ନଈରୁ? କୋଉ ନଈ? ଭାଉଜ?
ଗାଇସ୍, ମୁଁ ଆଞ୍ଚିରି ବାନ୍ଧିବା ପାଇଁ।
ଶଙ୍ଖାଟି ତମର?
ନା, 8।
ଏଇ ଝିଅ।
ଗାଇସ୍, ମୋର ଆଞ୍ଚିରି ବାନ୍ଧିବା ପାଇଁ।
ଜୋରେ କହୁନୁ।
ପୁଣି ମୋର ଏଇଟା ନୂଆ ହବ।
ହଁ।
ଏଇଟା ମୁଁ ପୁଣି ଚେଞ୍ଜ କରିଦେବି, ପୁଣି ଏଇଟା ନୂଆ ଦିଟା ଲଗେଇବି, ପୁଣି ଦାଦା ହେବି ମୁଁ।
ଦାଦା।
ଯାଅ, ତମେ ଯାଅ। ହେଲା, ହେଇଗଲା ଦିଦି ମାନସିକ। ମାନେ ବି ବାନ୍ଧିଛନ୍ତି। ଏଇଟା କଣ?
ମାଙ୍କ ଯୋଉ ଲୁଗା ସେ ପୁଅ, ଛୋଟ ପୁଅ ସେ ଅଛି, ବନ୍ଧା ହବ ତାଙ୍କ ପାଇଁ।
କଟା ହେଇଛି।
ବାପାଙ୍କ ଦିଟା ଆସିବ। ଏ ଗଣେଶ, ଆଉ ଦିଟା, ଆଉ ଦିଟା ପୁଅ ପାଇଁ ଗୋଟେ, ଆଉ ହଁ, ଦିଟା ଦିଅ, ତାଙ୍କ ଗୋଟେ ନେଇଥ, ତମେ ଗୋଟେ ନେଇ ଲୁଗା ଦିଟା ମାନେ ପିନ୍ଧାହବ।
ଏଇ ଗୋଲୁ, ଗୋଲୁ।
ସିଏ ସବୁ ଜାଣିଛି। ଆମ ମନ ବୁଝିବା, ଆମ ନାଁରେ ଆମ ଗୋତ୍ରରେ କରିଦିଅ, ନହେଲେ ସିଏ ସବୁ ଜାଣିଛି। ଆମେ ଆସିଲା ବେଳେ ଆମ ଅନ୍ତରେ କଣ ଅଛି ସେ ସବୁ ଜାଣିଛି।
ମନ ବୁଝିଲାନି ବୋଧେ, ମନ ବୁଝିଲାନି, ସବୁବେଳେ ଧରୁଛି।
ମା ଦୁର୍ଗତି ନାଶିନୀ, ଭୋଗ ବିଳାସିନୀ ମା।
ଏଇଟା ଦୁର୍ଗା ନୁହଁ। ମମି, ଭୋକ ହେଲାଣି। ମାନେ ଆମକୁ କଣ କରିବା? ଭୋକ ହେଲାଣି। ବୋଇ କଣ ଏମିତି ଦେଖାଯାଉଛି? ପିଣ୍ଟୁ ଭାଇ, ଏ ବୋଇ ଆହୁରି ବାବା ନା ବା, ଖଣ୍ଡଗିରି ବାବା ନୁହଁ, ଆମର IIT ବାବା, IIT ବାବାର ସାନ ଭାଇ। ଆଉ ଇଏ ଏ ମୋଟି ମାତା। ମୋ ଫେସ୍ ମୁଁ ଏବେ ଦେଖୁଛି, ମାନେ ଏମିତି କରିଛନ୍ତି ମୋତେ ଲଗେଇକି। ଭଲ ଦେଖାଯାଉଛି ନା ଆଲୋ ଭାଉଜ? ଏମିତି ଚନ୍ଦନ।
ଆଉ କାଲି ଆଉ କାଲିକି ଥିବ ଆଉ?
ନା।
ଆଉ ଘଣ୍ଟାଏ ପରେ ଥିବ।
ନା।
ସେତେବେଳେ ଭିଡ଼ିଓ ହଉଛି।
ନାଇଁ, ମୁଁ ଫଟୋ ଉଠେଇଥାନ୍ତି ନା, ସେଇଥିପାଇଁ କହୁଥିଲି। ଧୋଇ ଧୋଇ ହେଇଗଲେ ଇଏ ହେଇଯିବ ନା, ସେ ଖରା ହେଲା ଜୋରେ।
ଫଟୋ ପଛରେ ଉଠେଇବନି, କାଲି ଉଠେଇବନି ଆଉ ମେକଅପ୍ ହବନି।
ହେଇଗଲା ଆମର।
ଏମିତି ହଉଛି।
ତ ଆମର ପୂଜା ଏବେ ସରିଗଲା। ଏବେ ପରିକ୍ରମା କରୁଛୁ ଆମେ କରୁଛୁ। ତାପରେ ଭୋଗ ଏଇଠି ଆମେ ଖାଇବୁ, ଖାଇକି ଘରକୁ ଯିବୁ। ଆଉ ବହୁତ ଜୋରେ ଖରା ହେଉଛି ଆଣ୍ଡ ଗାଡ଼ିରେ ଆସିଲା ବେଳେ ତ ଅଧା ମୁଁ ଶୋଇ ପଡ଼ିଥିଲି। ଏଠି ଆମେ କ'ଣ କରୁଛୁ? ମାନେ ପରିକ୍ରମା ହେଉଛି, ମୋର ବ୍ଲଗ୍ ବି ହେଉଛି। ପଛରେ ମମି। ମମି ଲୋ, ତୁ ଆଗରୁ ଆସିଥିଲୁ? ମମି, ତୁ ଆଗରୁ ଆସିଥିଲୁ?
ନା, ମୁଁ ଜମା ଆସିନି।
ଡାଡି କହିଲେ କେହି ଯାଇନଥିବ, ଜ୍ୟୋତି ବି ଯାଇନଥିବେ।
ନା, ଆମ ଘର ଘରେ ହେଲା।
ମୁଁ ବା ବୁଢ଼ା ସାଙ୍ଗେ ଗପୁଥିଲି ସେଇ ବୁଢ଼ା।
ହେ,
ଆରେ ବୁଲିବେ ଏମିତି
କେତେ କେତେ ଥର?
ଇଏ ପା ଶିବ ମନ୍ଦିର।
କୋଉ ବୁଢ଼ା ନୁହଁ।
ଆଉ ସେ ଭାଇ ନା?
ହଁ, ସେ ଆଉ ଗୋଟେ ପଣ୍ଡା। ହଁ,
ଏ ବୋଉ।
ଘର କୋଉଠି? ମୁଁ କହିଲି ଗଙ୍ଗା।
କହିଲୁ ତାଙ୍କ ସାଙ୍ଗରେ ଆମେ ଆସୁନୁ।
ଲଗେଇଦେଇ ତମେ ଲଗେଇ।
ଏଇ ଦେଖ ଦେଖ, ଆସ ଆସ, ଦେଖ ତମ ଫେସ୍ କେମିତି ଦେଖାଯାଉଛି। ଆଏ ବାରେ, ରଡ।
ଚିଡି ମରା ହେଇଗଲା ରଡ ଉପରେ।
ରଡ କିନ୍ତୁ ଝାଳରେ ସବୁ ଯାଉଛି ତମ ଚନ୍ଦନ। ଆମେ ଏବେ କୁଆଡ଼େ ଯାଉଛୁ? ଭୋକ ଲାଗୁଥିଲା।
ଭୋକ ଲାଗିଲାଣି ବହୁତ ଜୋରେ। ଏଇ କୋଲ୍ଡ ଡ୍ରିଙ୍କ, ବଟ୍ ମୁଁ ପିଇବିନି, I'm on diet.
କଣ ପଡ଼ି ଯାଉଛି କି? ପିଇବ କି ନାହିଁ କି ଜାଣିଛି ମମି। ବୋଲୁ, ପିଉଛୁ? ଆଁ? ମମି କେଜାଣି କୁଆଡ଼େ ଗଲେ? ଏଇଠି ତ ମୋ ସାଙ୍ଗେ ଥିଲେ। ପୁଅ ଏଇଠି ଏଇଠି। ସେ ଆସିଲେ। ହଁ, ପିଉଛି ବା, ମୁଁ ପିଉଛି।
ଅଡ଼ି ନେଇଯା, ଏଇଟା ନେଇଯା।
କଣ ତମର ବଦଳା ବଦଳି? ସମସ୍ତେ ବାନ୍ଧିଦିଅ। ତମେ ମୁନିଆ ବାନ୍ଧେ। ତମେ ଯାଅ ବାନ୍ଧିବ ଗଲ। ବାନ୍ଧି ବାନ୍ଧି।
ବାନ୍ଧିଲେ ହବ।
ଆମେ ଏମିତି ଆମେ କଥାବାର୍ତ୍ତା ହଉଛୁ।
କଥାବାର୍ତ୍ତା ହଉନ।
ସେତେବେଳେ ପଇସା ଧରିକି ଦର୍ଶନ ସରିକି, ପରିକ୍ରମା ସରିକି ଆମେ ବସିଛୁ, ଫଟୋ ଫଟୋ ଉଠେଇକି ଏବେ ଖାଇବାକୁ ଯିବୁ।
ସିଏ ଅନଉନାହାନ୍ତି ସିଆଡ଼େ।
କଣ ହେଲା? ପାନ ଖାଇବୁ ଯାଉଛ?
ମା।
ସେ ଫଟୋ ଉଠଉଛନ୍ତି, ସେ ଦୀପୁର ଫଟୋ ଉଠଉଛନ୍ତି। ହଁ, ଗରମ ହଉଛି, ପଳେଇବା କି? ଖାଇଦେଇ ପଳେଇବା। ଆଉ ତତେ ଭାରି ଗରମ। ତମେ କଣ ବାଣ୍ଟୁଛ? ବାଣ୍ଟିଆ ବାଲା। ମତେ କମଳାଟା ସିନା ଦେଇଥାନ୍ତେ, ମତେ ଏଇଟା ଦେଇଦେଲେ। ତମେ ପିଇଲନି? କଥାବାର୍ତ୍ତା ଚାଲିଛି ତାଙ୍କର ପୁରା। ଏଇ ଭୋକ ହେଲାଣି। ମୁଁ ସମସ୍ତଙ୍କୁ ସେତେବେଳୁ କହୁଛି ମତେ ଭୋକ ହେଲାଣି। ଏଇ ଟାଉଲ କଣ ବେକରେ ପକେଇଛ? ଗାଧେଇବାକୁ ଯିବ? ମୋ ଟିକେ ଖୋଲିଦେ।
ଖୋଲିଦେ ଟିକେ। ଆରେ ଖୋଲ, ମନା କରୁଛି। ଦେଖିଆ, ଚାଖିଆ ଦେଲୁ। ଦେ, ମୋ ପେଟ ପୋଡ଼ିଗଲାଣି, ମତେ ବହୁତ ଜୋରେ ଭୋକ ହେଲାଣି।
ମୁଣ୍ଡଟା କାହିଁ ଝାଇଁକିନା ବୁଲି।
ସେଇଟା ହେଉଛି ବ୍ଲଡ ପ୍ରେସର।
ଇଏ ବାଣ୍ଟୁଛନ୍ତି ଆଉ ତାଙ୍କର ସରିନି ଏପର୍ଯ୍ୟନ୍ତ।
ଗୋଲୁ ଟିକେ ଦେଇଦେବା।
ନାଣ୍ଡୁ ମୁଣ୍ଡୁ। ତାକୁ ହାଲିଆ ହେଲାଣି ସେ।
ଚିଜ୍ ସାଇଜ୍ ଅଛି ବା।
ଏଠି ଆମର ଖାଇବା ପିଇବା ସବୁ ବଢ଼ା ହେଇଗଲା। କ'ଣ କ'ଣ ହେଇଛି ମୁଁ ଦେଖାଉଛି। ବହୁତ ଭୋକ ଆଙ୍କୁ, ବହୁତ। ଆଜ୍ଞା, ହଁ ଦୀପୁ, ହଁ, ସାଙ୍ଗ ହେଇକି ବସିବୁ ବା। ଆମେ ସେପଟେ ବସି ପଡ଼ିବୁ ତ, ଖରା ହଉଛି ସେପଟେ।
ଜଣା ପଡୁନି।
ଖାଇବା ଆମର ହେଇଛି, ସବୁ ବସି ପଡ଼ିଲେ ଖାଇବା ପାଇଁ। ଖଲି ବଢ଼ା ହେଇଛି।
ଦେଖିଦେ ତ ଗଣେଶ ଦେଖିଦେ।
ଭାତ।
ଫୋନଟା କାର?
ହଁ, ସେତିକି ସେତିକି।
ହବ।
ହୁଁ।
ନା, ଆପଣ ବାଡ଼ିକି ଆସନ୍ତୁ, ଆପଣ ବି ଖାଇପାରିବେ।
ଭାତ, ଡାଲି ଆଉ ଏଇଟା ତରକାରୀ ଗୋଟେ।
ଡାଲି।
ବଢ଼ିବ।
ନନାଙ୍କ ଫୋନ ଚଲେଇବ।
ନାଇଁ।
ଏକୁଟି ମାଛ।
ପୁଅ ଠାକୁରଙ୍କ ରହିଲା 23 ବର୍ଷ ପରେ ତାକୁ ବଢ଼େଇକି ଆସି ନେବୁ।
ଗଡଜା ଗଡଜା, ସେ ଗଡ଼ିଲାନି। ଆଉ ଉଠୁନ ତମେ, ସେ ଗଡ଼ି ସାରିଲା, ତମେ ଗଡ଼ିବ ଆଉ ଗଡ଼ୁଛ ନା, ଗାମୁଛା ପକେଇ ଗଡ଼ିଯା। ଏବେ ଆସିଛୁ ଆମେ ଗୋରଖନାଥ ମନ୍ଦିର। ତ ଆମେ ଯିବୁନୁ, କାରଣ ଆମର ବାହାଘର, ଏଇଟା ଯେହେତୁ ଶିବ ମନ୍ଦିର, ଆମର ବାହାଘର ବର୍ଷେ ହେଇନି, ତ ସେଥିପାଇଁ ଆମେ ଭିତରକୁ ଯିବୁନୁ। ଏଇଠି ବାହାରେ ବୁଲିବୁ ଆଉ ସେମାନେ ଯାଇକି ଦର୍ଶନ କରିବେ।
ହଁ, ପିଣ୍ଟୁ ପଳେଇଲା, ମୋ ବ୍ୟାଗଟା ରହିଗଲା ଭିତରେ।
ଖାଇକି ଛିଡା ହେଇଥା।
କ'ଣ କ'ଣ ଖାଇବ? ଗୋଟେ କାକୁଡ଼ି ଖାଇବି ଯାଉଛି।
ଭଲ ଲାଗେନି?
ତ ମୋତେ ଟାୟାର୍ଡ ପୁରା ଲାଗୁଛି, ଆଖି ବାଖି ପୁରା। କାଲି ରାତିଠୁ ଶୁଆ ହେଇନି ନା, ସେଥିପାଇଁ। ଏଇଟା ହେଲା ମନ୍ଦିର। ମନ୍ଦିରକୁ ଯିବାନି ନା? ତମେ ଯିବ?
ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ
ମତେ ଇଚ୍ଛା ହେଲା ଟିକେ କାକୁଡ଼ି ଖାଇବା ପାଇଁ, ମାନେ ଖରା ଯେମିତି ହଉଛି, କାକୁଡ଼ି ଖାଇବା। ଏ କୋଳି କେତେ? ଭଲ ଅଛି? ଏ ଖୋଲିଲେ ଦେଖିବା। ଏଇଟା ମଗା କୋଳି। ମୋ ଫେସ୍ଟା ଦେଖିଲା।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ।
ସବୁ ସରିଲା ଆମର, ଆମେ ଏବେ ଘରକୁ ଫେରୁଛୁ। ବାଟରେ ଖାଇ ଖାଇକା କୋଳି, ବହୁତ ଦିନ ପରେ ବରକୋଳି ଖାଉଛି ମୁଁ। ଆଉ that two ସେ ବରକୋଳି ପୁରା ମସଲା ବରକୋଳି। ଆପଣ।
ଆପଣଙ୍କୁ ଦେଖାଉଛି, ଏଇଟା ଶୁଖିଲା ଶୁଖିଲା ହେଇଛି। ମୁଁ ତ କିଛି ଖାଇନି ଭାତ ଫାତ ଏତେ, କାରଣ ଘିଅ ପଡ଼ିଯାଇଥିଲା। ଏମାନେ ସବୁ ହସୁଛନ୍ତି। ଆକ୍ଚୁଆଲି ମୋ ଭାଉଜ ଏଇଠି ବସିକି ମୋତେ ହସଉଛନ୍ତି। ଭାଉଜ ବାଦାମ ଖାଇବାରେ ବ୍ୟସ୍ତ, ସିଝା ବାଦାମ। ମାନେ ଏମିତି ତକଳି ଭଳିଆ ହଉଛନ୍ତି। ସେ କାକୁଡ଼ି ସିଆଡ଼ୁ ଖାଉଛି, ସେ କହୁଛି, ଏ ସେ ସିଝା ବାଦାମଟା ଦେଲୁ। ସିଝା ବାଦାମ ନ ଦଉନୁ, ଏ କୋଳିଟା ଦେଲୁ। ମାନେ ଆମେ ଏମିତି ହେଇକି ଯାଉଛୁ, ବହୁତ ମଜା ଲାଗୁଛି। ଆଗରେ ଦେଖନ୍ତୁ, ଆଗରେ ବସିଛନ୍ତି ମ୍ୟାଡାମ। ମ୍ୟାଡାମ ମାନେ ଆମ ମାଲିକାଣୀ, ମାନେ ଏଇ ଗାଡ଼ିର। କୁହନ୍ତୁ କିଛି, ସିଝା ବାଦାମ ଜରିଟା ଧରିକି ବସିଛନ୍ତି ଆପଣ।
ମୁଁ ଖାଉଛି, ମୁଁ କିଛି କହିବିନି।
ଭାତ ଖାଇ ତ ପେଟ ପୁରୁନି। ମୁଁ ତୋରି ପାଇଁ ଆଣିନି, ତୁ ସବୁ ଖାନି, ମୋ ପାଇଁ ରଖ ହେଲା। ଆଁ? ତୁ ଖାନି ସବୁ। ଆଉ ଇଏ ହେଲା ମୋ ଭାଇ, ମୋ ପିଣ୍ଟୁ ଭାଇ। ଦେଖାଯାଉନି, ବୁଲେଇ ପାରୁନି କ୍ୟାମେରାଟା ତ, ମାନେ ସେପଟେ ବସି ପଡ଼ିଛନ୍ତି ସିଏ। ସେ ପୁରା ଲଗ୍ନରେ ଚଲାଉଛନ୍ତି ଗାଡ଼ି।
ଲଗ୍ନ।
ଆକ୍ଚୁଆଲି ମୋତେ ଟିକେ ମାଫ କରିବେ, ମୋ ଓଡ଼ିଆ ଟିକେ ବହୁତ ପୁଅର ଅଛି, କିନ୍ତୁ ମୁଁ କହୁଛି ନା, ମାନେ ତା ଅର୍ଥ ଯଦି ବୁଝିପାରୁଥିବେ ସେଇଟା ବହୁତ ବଡ଼ କଥା। ଅର୍ଥ ଆପଣମାନେ ବୁଝିପାରୁଥିବେ, ମୁଁ ଜାଣିଛି।
ଗାଡ଼ି ଚଲାଉଛନ୍ତି।
ହଁ, ସେଇ ମାନେ ଲୟ, ସରି, ଲୟ, ଫୋକସ୍ଡ। ତ ସେଇଆ। ଆଉ ଆମେ ଯାଉଛୁ ଏବେ। ଆମେ ଏବେ କୋଉଠୁ ଗୋରଖନାଥରୁ ଫେରିଲୁ। ଆମେ ଏବେ କ'ଣ କରିବୁ ଆମେ ଜାଣିନୁ। ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ।
ଆଉ କଣ ଥାନ୍ତୁ, ସରିଲା ତ।
ନା, ସରିନି, ଆମର ସରିନି। ଆପଣମାନେ ଥାଆନ୍ତୁ, ଆଉ ଦେଖିବେ ଆଗକୁ ଆମେ କ'ଣ କରୁ। ଫେସ୍ ପୁରା ଗଲାଣି। ତ ଆମେ ଏବେ ପାହାଳରେ ଟିକେ କଟକ ପଟେ ଆସିଛୁ, ତ ଇଚ୍ଛା ହେଲା ଟିକେ ପାହାଳ ରସଗୋଲା ଖାଇବା ପାଇଁ। ତ ରସଗୋଲା ଖାଇବୁ ଏବେ। ମା ହେରିକା ତ ଅଲରେଡ଼ି ଖାଇସାରିଲେଣି, ଆମେ ଆସିକି ଟିକେ ଲେଟ୍ରେ ପହଞ୍ଚିଲୁ। ମୁଁ ଦେଖାଉଛି ଆପଣଙ୍କୁ।
ଏଇ ଖାଉଛ? ମମି ଖାଇସାରିଲୁଣି କେତେ ଆସିକି? ମା ଖାଉଛନ୍ତି। ଖାନ୍ ଖାନ୍ ଖାନ୍, ଗରମ ଥିବ। ଗରମ ପାଟି ଖାଇ। ପୁରା ବଢିଆ ଲାଗୁଛି। ଗରମ ଗରମ। ମାନେ ଅରୁଣ ହେରିକା ସେପଟେ ଅଛନ୍ତି, ଆସୁଛନ୍ତି।
ଦେ ଭାଉଜକୁ, ଏଇଠିକି ଦେ ରସଗୋଲା।
ମିଠା ଖାଇ କେମିତି ଲାଗୁଛି କୁହ? ମିଠା ଖାଇକି ମିଠାଟା ମିଠା ଭଳିଆ ଲାଗୁଛି।
କୁହ।
ଗରମ ପୁରା ପୁରା।
କେମିତି ଲାଗୁଛି?
ପୋଡ଼ ଦଉନ।
ଏଇ ପୁଅ, ପୁଅ।
ସେଇଥିରେ ଏଇ ଆମର।
କୁହନ୍ତୁ। ଏଇଟା ପୋଡ଼ଟା। ଏଇଟା ସନସେଟ୍ର ଟାଇମ୍ ତ ବଢ଼ିଆ ଦେଖାଯାଉଛି।
ଛେନାପୋଡ଼ ଖା। ଖା ଭଲ।
ତୁ ଖା, ତୁ ଖା, ମୁଁ ଖାଇବିନି। ମୋ ମିଠା ପୁରା ପାଟି ହେଇଯାଉଛି।
ଡାଇବେଟିସ୍ ବଢିଯାଉ, ଶୋଇବୁ ତାପରେ।
ମୁଁ ଖାଇବିନି, ପାଟି ପୁରା ମିଠା ହେଇଯାଉଛି। ତ ଆମର ଖାଇବା ପିଇବା ସରିଗଲା ଏବେ। ପାହାଳରୁ ମିଠା ଖାଇଦେଲୁ, ଚା ପିଇଦେଲୁ। ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଥିଲା। ପଛରେ ଆପଣମାନେ ଦେଖିପାରୁଥିବେ, ସେମାନେ ସବୁ ତାଙ୍କର ସବୁ ମିଟିଂ ଚାଲିଛି। ତ ବ୍ଲଗ୍ ମୋତେ ଏବେ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାରଣ ମୋ ଫୋନ୍ ଏକରେ ଚାର୍ଜ ନାହିଁ ଆଉ ଘରକୁ ଯାଇକି ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି ବ୍ଲଗ୍, କାରଣ ମୁଁ ଏତେ ଟାୟାର୍ଡ଼ ଅଛି। ମାନେ ମୁଁ ଏବେଠୁ ଭାବିଲିଣି ଘରକୁ ଯାଇ କେମିତି ପଡ଼ିବି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Until next time, take care, bye bye.